ଏକାଥରେ ନିଯୁକ୍ତି ପାଇଲେ 7000 ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ। ଆସନ୍ତା 16 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ଏହି ନବନିଯୁକ୍ତ ଶିକ୍ଷକଙ୍କୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ଷ ଶେଷ ସୁଦ୍ଧା 16,000 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଁ ବିଭାଗ ଲକ୍ଷ୍ୟ ରଖିଛି। ଏଥିପାଇଁ ଆଜିଠୁ ଜିଲ୍ଲାୱାରୀ ଶିକ୍ଷକଙ୍କ ଓରିଏଣ୍ଟେସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 192 ଶିକ୍ଷକ ନିଯୁକ୍ତି ପାଇବେ। ଏଥିପାଇଁ କ୍ୟାପିଟାଲ ହାଇସ୍କୁଲରେ ଓରିଏଣ୍ଟେସନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଠାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ନିଜର ଚଏସ୍ ଲକିଂ କରୁଛନ୍ତି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ନିଯୁକ୍ତି ଅପେକ୍ଷାରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ।
ଆସନ୍ତା 16 ତାରିଖ ଦିନ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବାକୁ ଯାଉଛି ମେଗା ନିଯୁକ୍ତି ମେଳା, ଯେଉଁଠିକି ରାଜ୍ୟରେ ସମସ୍ତ ଜିଲ୍ଲା ପାଇଁ ବିଭିନ୍ନ ଯେଉଁ ବିଦ୍ୟାଳୟରେ ରହିଛି ଖାଲି ପଦବୀ ବା ଶୂନ୍ୟ ପଦବୀ ରହିଛି, ସେଗୁଡ଼ିକରେ ପୂରଣ କରିବା ପାଇଁ ରାଜ୍ୟ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁଠିକି ପ୍ରାୟ 7000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯିବ। ସେଥିପାଇଁ ବର୍ତ୍ତମାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଯେହେତୁ ଗୋଟେ ମେଗା ନିଯୁକ୍ତି ମେଳା ହେଉଛି ପ୍ରଥମ ଥର ପାଇଁ ରାଜ୍ୟରେ ଶିକ୍ଷା ବିଭାଗରେ, ସେଥିପାଇଁ ବର୍ତ୍ତମାନ ସବୁ ଜିଲ୍ଲାରେ ଆଜି ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। ପିଲାମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ନିଯୁକ୍ତି ପତ୍ର ମଧ୍ୟ ଯଦିଓ ସେଇଦିନ ଦିଆଯିବ, ମୁଖ୍ୟମନ୍ତ୍ରୀ ନିଜେ ଦେବେ, ତା ପୂର୍ବରୁ ସେମାନଙ୍କର ଏଗ୍ରିମେଣ୍ଟ କରାଯାଉଛି, ସେମାନଙ୍କର RTPCR test ମଧ୍ୟ ହେଉଛି। ତ ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ଅଛୁ, ଯେଉଁଠିକି ଖୋର୍ଦ୍ଧା ଜିଲ୍ଲା ପାଇଁ ଯେଉଁମାନେ ଆଶାୟୀ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ମଧ୍ୟ ଅଛନ୍ତି। ସେମାନେ ସହିତ ଖୋର୍ଦ୍ଧା ଜିଲ୍ଲା DO ମଧ୍ୟ ଅଛନ୍ତି, ବନ୍ଦନା ମହାପାତ୍ର ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ହାଇସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ଅଛନ୍ତି ଜିତେନ୍ଦ୍ର ନାୟକ। ଆଉ କ'ଣ ରହିଛି ପ୍ରକ୍ରିୟା ସିଧାସଳଖ ପଚାରି ବୁଝିବା। ମ୍ୟାଡ଼ାମ୍, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପ୍ରକ୍ରିୟା ଆରମ୍ଭ ହୋଇଛି, କାରଣ 16 ତାରିଖ ଦିନ କଳିଙ୍ଗ ଷ୍ଟାଡିୟମରେ ହେବ ମେଗା ନିଯୁକ୍ତି ମେଳା, ସେଥିପାଇଁ କ'ଣ ପ୍ରକ୍ରିୟା ସବୁ ବର୍ତ୍ତମାନ ଚାଲିଛି?
ପିଲାମାନଙ୍କର କାଉନସେଲିଂ ଚାଲିଛି, ଅପସନ୍ ସେମାନେ ଦେଉଛନ୍ତି। ଥରେ ଚଏସ୍ ଲକିଂ ହେଇଗଲା ପରେ ପୁଣି ତାପର ପିଲା ଦେଉଛନ୍ତି। କାଉନସେଲିଂରେ ସେମାନେ ତାଙ୍କ ନିଜ ହିସାବରେ ସ୍କୁଲକୁ ଚଏସ୍ କରୁଛନ୍ତି।
ଯେମିତିକି ବିଭିନ୍ନ ବିଭାଗରେ ପିଲାମାନଙ୍କୁ ନିଯୁକ୍ତି ଦିଆଯିବ ଶିକ୍ଷକ ଶିକ୍ଷୟିତ୍ରୀ।
192 ଜଣ ନିଯୁକ୍ତି ପାଇବେ ଏଥର, ଏବଂ ଆମେ ତାଙ୍କୁ ସେଦିନ ନିଯୁକ୍ତି ମେଳାରେ ସମସ୍ତଙ୍କୁ ନିଯୁକ୍ତି ଦିଆଯିବ। ଆଗ୍ରିମେଣ୍ଟ ସାଇନ୍ ଚାଲିଛି, RTPCR test ବି ଚାଲିଛି।
ତ ଏଇ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ହେଉଛି, ଆଜି ଯେହେତୁ ଖୋର୍ଦ୍ଧାରେ 192ଟି ଶୂନ୍ୟ ସ୍ଥାନ ପୂରଣ ହେବ, ଏହାଦ୍ୱାରା କେମିତି କ'ଣ ଶିକ୍ଷାର ମାନେ
ଆମର ଯେଉଁଠି ଭ୍ୟାକେନ୍ସି ଥିଲା ଟିଚର ମାନେ ନିଶ୍ଚୟ ଗଲେ ଆଉ ଟିକେ ଆମର ଶିକ୍ଷାର ମାନ ମାନେ ଆମର ଗୁଣାତ୍ମକ ମାନ ବୃଦ୍ଧି ପାଇବ। ଆମେ ମଧ୍ୟ ଓରିଏଣ୍ଟେସନ୍ କରିବୁ, କେମିତି ଭାବରେ ନ୍ୟୁ ଆସେସମେଣ୍ଟ କରାଯାଉଛି, କେମିତି ମାନେ ଆହୁରି ବହୁତ ଗୁଡ଼ିଏ ଆମର ଆଜି ଆସ୍ପେକ୍ଟ ରହିଛି, ଯେଉଁଠିକି ଡିଷ୍ଟ୍ରିକ୍ଟରେ ମଧ୍ୟ ଓରିଏଣ୍ଟେସନ୍ ହେବ, ସେଦିନ ମଧ୍ୟ ଆମର ଷ୍ଟେଟ୍ରେ ଓରିଏଣ୍ଟେସନ୍ ହେବ।
ଯେହେତୁ କରୋନା କଟକଣା ମଧ୍ୟ ରହିଛି, ଓମିକ୍ରନ୍ର ମଧ୍ୟ ଯେଉଁ ଆଶଙ୍କା ରହୁଛି, ଏ ଭିତରେ ତାକୁ ଦୃଷ୍ଟି ରଖି କ'ଣ ବ୍ୟବସ୍ଥା କରାଯାଇଛି?
ଆମର ସମସ୍ତଙ୍କର RTPCR test କରାଯାଉଛି। କୋଭିଡ଼ ପ୍ରୋଟୋକଲର ଆମେ ସବୁ ଆପ୍ରୋପ୍ରିଏଟ୍ ବିହେଭିୟର ମେଣ୍ଟେନ୍ କରିବୁ ଏବଂ ପିଲାମାନଙ୍କୁ ନେଇକରି ଯିବୁ।
ଆମ ସହିତ ଅଛନ୍ତି କ୍ୟାପିଟାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ଅଛନ୍ତି ଜିତେନ୍ଦ୍ର ନାୟକ ସାର୍। କ'ଣ କହିବେ, ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହାଦ୍ୱାରା କେମିତି ଆପଣ ଦେଖୁଛନ୍ତି ଯେଉଁ ଶୂନ୍ୟ ସ୍ଥାନ ପୂରଣ ହେବ, ଶିକ୍ଷକମାନେ ଆସିବେ, ପିଲାଙ୍କର ପାଠପଢ଼ାରେ ମଧ୍ୟ ଏମାନେ ସହାୟକ ହେବେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ଯେତିକି ଶିକ୍ଷକ ଥିଲେ, ବର୍ତ୍ତମାନ ଶିକ୍ଷକ ସଂଖ୍ୟା ବୃଦ୍ଧି ପାଇବା ଫଳରେ ଆମର ଶିକ୍ଷାର ମାନ ନିଶ୍ଚିତ ଭାବରେ ବଢ଼ିବ। ଏବଂ ଆମର ଯେଉଁ ଟିଚର ରେସିଓ କଥା କହୁଥିଲେ, ଟିଚର ରେସିଓ ମଧ୍ୟ ଯେଉଁଟା ଗ୍ୟାପ୍ ବଢ଼ିଥିଲା ସେଇଟା ମିନିମାଇଜ୍ ହେଇଗଲା।
ନିଶ୍ଚିତ ଭାବେ ଶିକ୍ଷକ ଛାତ୍ରଙ୍କ ଭିତରେ ଯେଉଁ ତାରତମ୍ୟ ଥିଲା ବା ବିଭେଦ ଥିଲା ବା ଯେଉଁ ଖାଲି ସ୍ଥାନ ଥିଲା, ସେଗୁଡ଼ା ପୂରଣ ହେବ। ଆମ ସହିତ କିଛି ଅଛନ୍ତି ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ଆବେଦନକାରୀ ଯେଉଁମାନେ ଥିଲେ ସେମାନେ ମଧ୍ୟ ଅଛନ୍ତି। କ'ଣ କହିବେ, ବର୍ତ୍ତମାନ ଗୋଟେ ମେଗା ଶିକ୍ଷକ ନିଯୁକ୍ତି ମେଳା ହେଉଛି, ଯେଉଁଠିକି ଆପଣମାନେ ବର୍ତ୍ତମାନ ଏଗ୍ରିମେଣ୍ଟ ସହିତ ସେଦିନ ମୁଖ୍ୟମନ୍ତ୍ରୀଙ୍କ ହାତରୁ ନିଯୁକ୍ତି ପତ୍ର ମଧ୍ୟ ପାଇବେ। ଆପଣ ସମସ୍ତେ ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି, କ'ଣ ଆଶା ରଖିଛନ୍ତି? ଆଉ ଏ ଯେଉଁ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି, ନିଜେ ଚଏସ୍ ଲକିଂ କରୁଛନ୍ତି, ସେଇ ଦ୍ୱାରା ଆପଣ ନିଜ ଇଚ୍ଛା ଅନୁସାରେ ସ୍କୁଲକୁ ଯିବେ?
ହଁ, ମୋ ନାଁ ରଚିତା ନାୟକ, ମୁଁ ଗଞ୍ଜାମରୁ ଆସିଛି। ଏବେ ଯେଉଁ ମେଗା ଶିକ୍ଷକ ନିଯୁକ୍ତି ଯୋଜନା ହେଲା, ତ ଆମେ ସେଇଥିରେ ଯେତିକି ପାସ୍ ଆଉଟ୍ ହେଇକି ଥିଲୁ, ଟ୍ରେନିଂ ସାରିକି ଏବେ ପାଇଲୁ, ବହୁତ ଖୁସି ଲାଗିଲା। ଏବଂ ଆମ ଶିକ୍ଷା ଅନୁଷ୍ଠାନର ଯେଉଁ ଭେକେନ୍ସି ଥିଲା ତା'ର ଫୁଲଫିଲ୍ ବି ହେଇପାରିଲା। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ନବୀନ ପଟ୍ଟନାୟକ ବାବୁ, ଯେଉଁକି ଆମର ଶିକ୍ଷା ନିଯୁକ୍ତିଟା ଜଲ୍ଦି ତୁରନ୍ତ କଲେ ଏବଂ ଆମର ନିଯୁକ୍ତି ଜଲ୍ଦି ଜଲ୍ଦି ହେଲା।
ନିଶ୍ଚିତ ଭାବେ ସମସ୍ତଙ୍କର ଆଶା ଥାଏ ଯେ ଚାକିରିଟିଏ କରିବେ, ସରକାରୀ ଚାକିରିଟିଏ କରିବେ। ବର୍ତ୍ତମାନ ସେ ସୁଯୋଗ ମଧ୍ୟ ସୃଷ୍ଟି ହେଇଛି ଆଉ ନିଯୁକ୍ତି ମେଳା ମଧ୍ୟ ହେଉଛି, ଆପଣ ଯେଉଁଠି ସାମିଲ ହେଇଛନ୍ତି।
ହଁ, ମୋ ନାଁ ଅମୃତା ଖୁଣ୍ଟିଆ, ମୁଁ ଏ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ହିନ୍ଦୀରେ ମୁଁ ପାଇଛି ଆଉ ବହୁତ ଖୁସି ଲାଗୁଛି। ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ। ସାର୍ଙ୍କ ଆଶୀର୍ବାଦରୁ ଆଜି ଆମର ଏତେ ପରିଶ୍ରମର ଫଳ ଆଜି ସଫଳ ହେଇଛି। ଆମେ ଯେଉଁମାନେ ସବୁ ଏତେ ପରିଶ୍ରମ କରିଛୁ, ଆଜି ସେଇଟା ଆମେ ପାଇଯାଇଛୁ, ତେଣୁ ବହୁତ ବହୁତ ଖୁସି ଲାଗୁଛି।
ଦୀର୍ଘ ଦିନର ଯେଉଁ ଅପେକ୍ଷା ଥିଲା ତାହା ଆଜି ପୂରଣ ହେବାକୁ ଯାଉଛି।
ହଁ, ମୋ ନାଁ ଶୁଭଲକ୍ଷ୍ମୀ ବେହେରା, ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ କହୁଛି। ମୁଁ ବହୁତ ଖୁସି ଅଛି, ଯେହେତୁ ମୁଁ ବହୁତ ଲାଷ୍ଟରେ ଏଇଟା ସିଲେକ୍ସନ୍ ପାଇଲି, ସେଥିପାଇଁ ବି ଖୁସି ଅଛି। କିଛି ନାହିଁ, କିଛି ଅସୁବିଧା ନାହିଁ। ତ ଏତେ ବଡ଼ ସୁଯୋଗ ଆମକୁ ଦେଇଥିବାରୁ ନବୀନ ପଟ୍ଟନାୟକ ମୁଁ ବହୁତ ଧନ୍ୟବାଦ ତାଙ୍କୁ ଜଣାଉଛି। ବାସ୍ ସେତିକି।
ନିଶ୍ଚିତ ଭାବେ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର ଆଉ ଶିକ୍ଷା ବିଭାଗ। ମୁଖ୍ୟମନ୍ତ୍ରୀ ଆସନ୍ତା 16 ତାରିଖ ଦିନ ଯେଉଁ ମେଗା ନିଯୁକ୍ତି ମେଳା ହେବ, ସେଠାରେ ଯେଉଁ ଆବେଦନକାରୀମାନେ ଅଛନ୍ତି ସେମାନଙ୍କୁ ସିଧାସଳଖ ସେ ନିଯୁକ୍ତି ପତ୍ର ମଧ୍ୟ ବାଣ୍ଟିବେ। ଏହାଦ୍ୱାରା କେବଳ ଶିକ୍ଷାର ବିକାଶ ହେବ, ଶିକ୍ଷାର ଯେଉଁ ଶିକ୍ଷାଦାନର ମାନ ମଧ୍ୟ ବୃଦ୍ଧି ପାଇବ ଏହା ନୁହଁ, ଯେଉଁ ଖାଲି ସ୍ଥାନ ଥିଲା, ଯେଉଁ ଗ୍ୟାପ୍ ଥିଲା, ସେ ଗ୍ୟାପ୍ ମଧ୍ୟ ପୂରଣ ହୋଇପାରିବ। ସେଥିପାଇଁ ସମସ୍ତେ, କେବଳ ଯେଉଁମାନେ ନିଯୁକ୍ତି ପାଇବେ ସେମାନେ ନୁହଁ, ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଦ୍ମନାଭ ବାରିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।